ଧନ୍ୟ ହେଲି ମୈତ୍ର ତମ ଦର୍ଶନ ପାଇ।
ଧୀରେ ଧୀରେ ହେ, ଧୀରେ ଧୀରେ।
ଧନ୍ୟ ହେଲି ଦେଖି ତୁମ ଭାଲୁକାଟି ସୈନ୍ୟ। କୁଶଳ ସମ୍ବାଦରେ ଆଣିଛ ମୋ ପାଇଁ। ଏବେ ଗତି ତମ ସୀତାନ୍ୱେଷଣ। ଧନ୍ୟ ହେଲି ଶୁଣି ତମ ଅଟଳ।
ଧୀରେ ଧୀରେ ହେ, ଧୀରେ ଧୀରେ।
ମୋର ଦୃଢ଼ ବିଶ୍ୱାସ ଆଶା, ତୁମେ ନିଶ୍ଚୟ ରାବଣକୁ ବଧି ସୀତାଙ୍କୁ ଉଦ୍ଧାର କରିବ। କିଷ୍କିନ୍ଧା ନରେଶ, ଚାରିଦିଗ ଦୂତ ଏବେ କରନ୍ତୁ ପ୍ରେରଣ।
ପ୍ରଭୁ, ଉତ୍ତର ଦିଗକୁ ଯାଉଛି ସୀତାଙ୍କ ସନ୍ଧାନ।
ପ୍ରଭୁ, ପଶ୍ଚିମ ଦିଗକୁ ଯିବି ସୀତାର ସନ୍ଧାନେ। ବାବୁରେ ହନୁମାନ, ସୀତାଙ୍କ ସନ୍ଦେଶ ଯିବୁ ଦକ୍ଷିଣ ଦିଗକୁ। ଜାନକୀ ସନ୍ଦେଶ ଏବେ କହୁଛି ତୋତେ, ମନ ଦେଇ ଶୁଣରେ ବାନର ଦୂତ। ଶୁଣ ଆରେ ବାପୁ ହନୁମାନ ବୀର ସୀତାଙ୍କ ସନ୍ଦେଶ।
ମୋ ପ୍ରିୟା କଳିକୁ ଛୁଇଁ ଶପଥ କରିଥିଲା, ମୋ ବିନୁ ଅନ୍ୟ ବର ବରିବ ନାହିଁ ବୋଲି। ଏହା ଗୋଟିଏ ଗୁପ୍ତ ଖବର, ୟାକୁ ମଧ୍ୟ କହିବୁ। ପୁଣି କହୁଛି ଶୁଣୁ। ଦିନେ ଚିତ୍ରକୂଟ ବନରେ ବାବୁରେ ହନୁମାନ, ମୋ ପ୍ରିୟା ମାସ ସୁଖ କ୍ଷମା ସମୟରେ ଦୁଷ୍ଟ କାକ ଆସି ତାଙ୍କ ବାମସ୍ତନକୁ ଚଞ୍ଚୁଘାତ କରିଥିଲା। ଏହା ମଧ୍ୟ ଗୋଟିଏ ଗୁପ୍ତ ଖବର, ୟାକୁ ମଧ୍ୟ କହିବୁ। ପୁଣି କହୁଛି ଶୁଣୁ। ବାଲିପିଣ୍ଡ ଦେଇ ପିତାଙ୍କୁ ତୁମେ ବାବୁରେ ହନୁମାନ, ମୋ ପ୍ରିୟର ଛଅଟି ନାମ: ସୀତା, ମୈଥିଳୀ, ଯୋଜନଗନ୍ଧା, ବୈଦେହୀ, ଜାନକୀ, ପାର୍ଥବୀ। ଏ ହେଉଛି ମୋ ପ୍ରିୟର ଛଅଟି ନାମ, ତାକୁ ମଧ୍ୟ କହିବୁ। ପୁଣି କହୁଛି ଶୁଣୁ। ରତ୍ନ ମୁଦି ଦେବୁ ତାଙ୍କ କର ଦେଖି ବିଶ୍ୱାସ ଚନ୍ଦ୍ରବଦନ। ବାବୁରେ ହନୁମାନ, ଏଇ ଆମ ଜୀବନର ମଳିନ ସ୍ଥିତି ଘଟି ଯାଇଛି ଗୋଟିଏ ଗୋଟିଏ ଘଟଣା। ସୀତାଙ୍କ ସନ୍ତକ ଏଇ ରତନ ମୁଦିଟା, ଏହାକୁ ଦେଖିଲେ ସତୀ ଯିବେ ଯେ ବିଶ୍ୱାସ। ଏଇ ରତ୍ନ ମୁଦି ଦେବୁ ସୀତାଙ୍କ ହସ୍ତେ, ସକଳ କୁଶଳ ବାର୍ତ୍ତା କହିବୁ ବୁଝାଇ।